ମହାରାଷ୍ଟ୍ର ରାଜନୀତିରେ ଆଜି ନେବାକୁ ଯାଉଛି ରୋଚକ ମୋଡ଼। ଏନ୍ଡିଏରେ ଏନ୍ସିପି ନେତା ଅଜିତ ପାୱାରଙ୍କ ଗୋଷ୍ଠୀ ସାମିଲ ହେବା ପରେ ଆଜି ତାଙ୍କ ସମର୍ଥକ ବିଧାୟକ ଓ ସାଂସଦଙ୍କୁ ନେଇ ବୈଠକ କରିବେ। ଏଥିସହ ସେ ଦାବି କରୁଥିବା 40 ଜଣ ବିଧାୟକଙ୍କ ସମର୍ଥନକୁ ସାବ୍ୟସ୍ତ କରିବେ। ସେପଟେ ଶରଦ ପାୱାର ମଧ୍ୟ ଆଜି ଏକ ବୈଠକ କରିବେ। ସେ ମଧ୍ୟ ବିଧାୟକ ଓ ସାଂସଦମାନଙ୍କୁ ବୈଠକରେ ଉପସ୍ଥିତ ରହିବାକୁ କହିଛନ୍ତି। ଅଜିତ ପାୱାର ନିଜ ସମର୍ଥକଙ୍କୁ ନେଇ ଖେଳୁଥିବା ନମ୍ବର ଗେମ୍କୁ ମିଛ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଶରଦ ପାୱାର। ସେପଟେ ଶରଦ ପାୱାର ଯଦି ଆଜି ପରୀକ୍ଷାରେ ଫେଲ୍ ହେଉଛନ୍ତି, ତାହେଲେ ଆଗକୁ ତାଙ୍କର କ'ଣ ଭୂମିକା ରହିବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଶରଦ ପାୱାରଙ୍କ ଏନ୍ସିପି କଂଗ୍ରେସ ସହ ବିଲୀନ ହୋଇପାରେ ବୋଲି ମହାରାଷ୍ଟ୍ର ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। କାରଣ ଅଜିତ ପାୱାର ଏନ୍ଡିଏକୁ ସମର୍ଥନ କରିବା ସହ ନିଜ କାର୍ଯ୍ୟାଳୟ ମଧ୍ୟ ବଦଳାଇଛନ୍ତି ଏବଂ ଦଳ ପାଇଁ ନୂଆ କାର୍ଯ୍ୟାଳୟ ଗତକାଲି ଉଦ୍ଘାଟନ କରିଛନ୍ତି। ଏଭଳି କ୍ଷେତ୍ରରେ ସେ ଆଉ ଶରଦ ପାୱାରଙ୍କ ଗୋଷ୍ଠୀଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ବୋଲି ସ୍ପଷ୍ଟ କରାଯାଇଛି। Bureau report, Lokshakti TV.